ବିଷ ପାଲଟୁଛି କାଠଯୋଡ଼ି ନଦୀ। ଚାଷୀ, ମତ୍ସ୍ୟଜୀବୀ ଏବଂ ତଳି ଅଞ୍ଚଳବାସୀଙ୍କ ଜୀବନରେଖା କୁହାଯାଉଥିବା କାଠଯୋଡ଼ିର ପ୍ରଦୂଷଣ ବଢ଼ିବାରେ ଲାଗିଛି। ହେଲେ ପ୍ରତିକାର ନେଇ କାହାରି ଚିନ୍ତା ନାହିଁ। ବିନା ଦ୍ୱିଧାରେ କାଠଯୋଡ଼ିକୁ ଛଡ଼ାଯାଉଛି ସହରର ଅପରିଷ୍କାର ପାଣି। କାଠଯୋଡ଼ି ପ୍ରଦୂଷଣ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ପ୍ରଥମ ଭାଗ। କଟକ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କ ଜୀବନରେଖା କାଠଯୋଡ଼ି ନଦୀ, ଯାହାର ପାଣି ଉପରେ ନିର୍ଭର କରନ୍ତି ଚାଷୀ, ମତ୍ସ୍ୟଜୀବୀ ଓ ତଳିଆ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ। ହେଲେ ଧୀରେ ଧୀରେ ବିଷ ପାଲଟୁଛି କାଠଯୋଡ଼ିର ପାଣି। ଅହରହ କାଠଯୋଡ଼ିରେ ମିଶୁଛି କଟକ ମହାନଗର ଅଞ୍ଚଳରୁ ନିର୍ଗତ ଅପରିଷ୍କାର ପାଣି। ଗ୍ୟାଲେନ୍ ଗ୍ୟାଲେନ୍ ଅପରିଷ୍କାର ପାଣି ବେଧଡ଼କ କାଠଯୋଡ଼ିକୁ ବୋହି ଚାଲିଛି। ଖାନନଗର ସୁଇସ୍ ଗେଟ୍ ଦେଇ ଯେତିକି ମଇଳା ପାଣି ଛଡ଼ାଯାଉଛି, ତାହା ତଳି ଅଞ୍ଚଳବାସୀଙ୍କ ରୋଗ ବାହକର କାରଣ। ତେବେ କାଠଯୋଡ଼ିର ଏଭଳି ଅବସ୍ଥା ଦେଖି ମର୍ମାହତ ଅଞ୍ଚଳବାସୀ।
ତଳପଟ ତ ପଙ୍କ ଆଉଛି, ଅବସ୍ଥା ସେଇଆ। ଆଉ ବଜାର ପଙ୍କ ସବୁ ଆଉଛି, ଧୋଇ ପାଣି ଇଏ ହେଉଛି, ଆଉ ଖରାପ ନା ବ୍ୟବହାର କରିହେଉନି। ଅସୁବିଧା ତ ସେ ନାଳ ପାଣି ପଙ୍କୁଆ ଗନ୍ଧ ହେଉଛି, ଆଉ ଆ ଭିତରେ ପଶୁଛି, ଆଉ ସବୁ ଯାକ ଡ୍ରେନ୍ ପାଣି ଆରି ଭିତରେ।
ହଁ, ଇଏ ତ ପ୍ରାୟ ବସନ୍ତ ବିଶ୍ୱାଳ ମନ୍ତ୍ରିମଣ୍ଡଳ ଥିବା ବେଳରୁ ଏ ଡ୍ରେନ୍ଟା ଖୋଳା ହେଇଥିଲା। ତାପରେ ସେ କହିଥିଲେ ଆମେରିକାର ଫିଲ୍ଟର ମେସିନ୍ ଆସିବ, ପାଣିଟା ଫିଲ୍ଟର ହେଇ ନଈକି ମିଶିଯିବ। ତାପରେ ଫିଲ୍ଟର ମେସିନ୍ ନା କିଛି ନାହିଁ, ଯାହାଫଳରେ କି ମଶା, ପାଣି ଅପରିଷ୍କାର ସବୁ ତ ଚାଲିଛି। ଆଉ କ'ଣ, ଆଉ ବର୍ଷ ଯାକ ଏ ହେଲାଣି ପ୍ରାୟ 20-25 ବର୍ଷ ଖଣ୍ଡ ହେବ ଇଏ।
ଏହି ନଦୀର ଜଳଧାରା ଉପରେ ଦୁଇଟି ଜିଲ୍ଲାର ବାସିନ୍ଦା ନିର୍ଭରଶୀଳ ଜାଣିବା ସତ୍ତ୍ୱେ ମହାନଗର ନିଗମ କର୍ତ୍ତୃପକ୍ଷ କେମିତି ଚୁପ୍ ହୋଇ ବସିଛନ୍ତି? କିଏ କରୁଛି ଏଭଳି ଅମାନବୀୟ କାର୍ଯ୍ୟ? ଏସବୁ ପ୍ରଶ୍ନର ଉତ୍ତର ଦେବା ଦୂରର କଥା, ଓଲଟି ନିଗମ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି ଯେ ମତଗଜପୁରଠାରେ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇସାରିଛି, କିନ୍ତୁ ସେଠାରେ ନର୍ଦ୍ଦମା ପାଣି ପହଞ୍ଚି ପାରୁନାହିଁ। ଏଥିପାଇଁ ଜାଇକା ଉପରେ ବି ଦୋଷ ଲଦିଛନ୍ତି ସିଏମ୍ସି କମିଶନର।
ଆଗରୁ କମ୍ପ୍ଲେନ୍ ଥରେ ଥର କରିଛନ୍ତି, ମ୍ୟୁନିସିପାଲିଟିରେ ଜଣାଯାଇଛି, କିନ୍ତୁ ମ୍ୟୁନିସିପାଲିଟି କଥା କିଛି ପଦକ୍ଷେପ ନେଇନାହାନ୍ତି। ଏ ଯେଉଁ ଡ୍ରେନ୍ ସଫା କରିବା କି ପାଣି ଫିଲ୍ଟର କରି ଛାଡ଼ିବା, ସେ ବିଷୟରେ କିଛି ଉତ୍ତର ଦେଇନାହାନ୍ତି।
ଏଟା ତ କୋର୍ଟରେ ଅଛି ନା, ଏଟା କୋର୍ଟ ମ୍ୟାଟର ଅଛି ଏବେ। ତ କୋର୍ଟ ମ୍ୟାଟର ସରିଲେ ସେଟା ଷ୍ଟାର୍ଟ ହେଇପାରିବ। ଏବେ ଷ୍ଟେଟସ୍ କୋ ଅଛି ସେଟା ଉପରେ।
କୌଣସି ପରିସ୍ଥିତିରେ ନଦୀ ଜଳ ପ୍ରଦୂଷିତ ହୋଇପାରିବ ନାହିଁ ବୋଲି ସରକାରୀ ନିୟମ ରହିଛି। ଏପରିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନେଇ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ତାପରେ ବି କାଠଯୋଡ଼ି ନଦୀକୁ ପ୍ରଦୂଷିତ କରିବା ଲାଗି ଚାଲିଛି କସରତ। ଏହାଦ୍ୱାରା ଅଗଣିତ ଜନସାଧାରଣଙ୍କ ସ୍ୱାର୍ଥ ଯେ ପ୍ରଭାବିତ ହେଉଛି, ତାକୁ ମାନିବା ପାଇଁ ସରକାରୀ କଳ କିନ୍ତୁ ପ୍ରସ୍ତୁତ ନୁହେଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।